ମହେନ୍ଦ୍ର ସିଂ ଧୋନିକୁ ଦଳରୁ ବିଦା କଲେ ଚେନ୍ନାଇ ଟିମ୍ ମାଲିକ। ଆଉ ଗୋଟେ ବି ଆଇପିଏଲ ଖେଳିବେନି ଧୋନି, କହିଲା ଚେନ୍ନାଇ। କେଡ଼େ ସ୍ୱାର୍ଥପର ଚେନ୍ନାଇ ମାଲିକ, ଗାଳି କଲେ ଦର୍ଶକ। ଫ୍ୟାନଙ୍କ ପାଇଁ ଦୁଃଖ ଖବର, ଆଉ ଦେଖିବାକୁ ମିଳିବନି ଧୋନିଙ୍କ ଜଲୱା। ମହେନ୍ଦ୍ର ସିଂ ଧୋନିଙ୍କ ପାଖରୁ ଖେଳ ସବୁ ସରିଗଲାଣି। ଆଉ ଯୁବ ଖେଳାଳି ପରି ଖେଳିପାରୁନାହାନ୍ତି ଧୋନି। ତେଣୁ ଆଉ ତାଙ୍କୁ ଦଳରେ ରଖି ଟେନସନ୍ ନେବାକୁ ଚାହୁଁନାହାନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ମାଲିକ। ଧୋନିଙ୍କ ପାଖରେ ଥିବା ସବୁକିଛି ଏବେ ସରିଯାଇଛି। ତାଙ୍କ ବୟସ ବି ଗଡ଼ିଯାଇଛି। ସେ ଦଳକୁ ଯେତିକି ଯାହା ଦେବା କଥା ଦେଇସାରିଛନ୍ତି। ତେଣୁ ଧୋନିଙ୍କ ପାଖରେ ଆମର ଆଉ କିଛି କାମ ନାହିଁ ବୋଲି ମାଲିକ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି। ତେଣୁ ଏଥର ଆଗାମୀ ଆଇପିଏଲରେ ଆଉ ଧୋନିଙ୍କ ଖେଳ ଦେଖିବାକୁ ମିଳିବନି ବୋଲି ଚର୍ଚ୍ଚା ଚାଲିଛି। ଧୋନି ଜଣେ କୋଚ୍ କିମ୍ବା ଦଳର ଷ୍ଟାଫ୍ ହିସାବରେ ରହିପାରନ୍ତି, କିନ୍ତୁ ଖେଳାଳି ହିସାବରେ ନୁହେଁ। ତେବେ ସମସ୍ତେ ଜାଣିଛନ୍ତି ଯେ ଧୋନି ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଜଣେ ଅଧିନାୟକ ଭାବରେ ନୁହେଁ, ବରଂ ଜଣେ ଖେଳାଳି ଭାବରେ ଖେଳୁଥିବା ଦେଖିବାକୁ ମିଳିଥିଲା। 2024 ଆଇପିଏଲ୍ ପୂର୍ବରୁ ଧୋନି ଅଧିନାୟକ ପଦ ଛାଡ଼ିଥିଲେ ଏବଂ ଯୁବକ ଋତୁରାଜ ଗାୟକୱାଡ଼ଙ୍କୁ ଚେନ୍ନାଇର କମାଣ୍ଡ ଦିଆଯାଇଥିଲା। କେବଳ ମାଲିକଙ୍କ ଜିଦ୍ଦି ପାଇଁ ଧୋନି ଅଧିନାୟକ ପଦ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ମାହି ପରବର୍ତ୍ତୀ ସିଜନରେ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ରିପୋର୍ଟରେ ଦର୍ଶାଯାଇଛି ଯେ ଧୋନିଙ୍କ ପରବର୍ତ୍ତୀ ଆଇପିଏଲ୍ ଖେଳିବାର ନିଷ୍ପତ୍ତି ଏକ ସର୍ତ୍ତ ଉପରେ ନିର୍ଭର କରେ। ଆସନ୍ତା ସିଜନରେ ମାହି ଖେଳିବେ କି ନାହିଁ, ସେହି ନିଷ୍ପତ୍ତି ବିସିସିଆଇ ଉପରେ ରହିଛି। ଏକ ରିପୋର୍ଟ ଅନୁଯାୟୀ, ଯଦି ବିସିସିଆଇ ସବୁ ଦଳକୁ ଆଇପିଏଲ୍ରେ 5-6 ଖେଳାଳି ରଖିବାକୁ ଅନୁମତି ଦିଏ, ତେବେ ଧୋନି ଜଣେ ଖେଳାଳି ଭାବରେ ଖେଳିବା ଜାରି ରଖିପାରନ୍ତି। ନଚେତ୍ ଧୋନିଙ୍କୁ ଦଳ ଆଉ ସାମିଲ କରିବନି ବୋଲି ଜଣାପଡ଼ିଛି। ଆଇପିଏଲ୍ର ମେଗା ନିଲାମ 2025 ପୂର୍ବରୁ ଅନୁଷ୍ଠିତ ହେବ। ମେଗା ନିଲାମ ପୂର୍ବରୁ ଅନେକ ଆଲୋଚନା ହୋଇଥିଲା ଯେ ଆଇପିଏଲ୍ ଦଳ ବିସିସିଆଇରୁ ଚାରିରୁ ଅଧିକ ଖେଳାଳିଙ୍କୁ ଦଳରେ ବଜାୟ ରଖିବାକୁ ଦାବି କରୁଛନ୍ତି। ବର୍ତ୍ତମାନ ମେଗା ନିଲାମ ପୂର୍ବରୁ ଦଳଗୁଡ଼ିକ କେବଳ ଚାରି ଖେଳାଳିଙ୍କୁ ରଖିପାରୁଛନ୍ତି। ତେଣୁ ପାଞ୍ଚରୁ ଅଧିକ ଖେଳାଳି ରଖିବାକୁ ଅନୁମତି ମିଳିଲେ ଯାଇ ଧୋନି ଖେଳିବାକୁ ସୁଯୋଗ ପାଇବେ, ନହେଲେ ନାହିଁ। Bureau report, MTC news.